ଫିଟିକିରି ଦେଖିବାକୁ ଧଳା ରଙ୍ଗର। ଏହାର ରାସାୟନିକ ନାମ ହେଉଛି ପଟାସିୟମ୍ ଆଲୁମିନିୟମ ସଲଫେଟ୍। ଏଥିରେ ପଟାସିୟମ୍ ରହିଛି, ଆଲୁମିନିୟମ ରହିଛି, ସଲଫର ମଧ୍ୟ ରହିଛି। ଫିଟିକିରିକୁ ଆମେ ସାଧାରଣତଃ ପାଣିକୁ ସଫା କରିବାରେ ବ୍ୟବହାର କରିଥାଉ, ଯେପରିକି ପାଣି ବିଶୁଦ୍ଧ ଥିବ କି ପାଣିରେ ଥିବା ଜୀବାଣୁକୁ ମାରିବା ପାଇଁ ଏବଂ ଶୁଦ୍ଧ ପାଣି ପାଇବା ପାଇଁ ଏହାକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଫିଟିକିରିକୁ ଆମେ ଧାନ ଫସଲରେ ମଧ୍ୟ ବ୍ୟବହାର କରିପାରିବା। ଧାନ ଫସଲ ଏବଂ ଅନ୍ୟାନ୍ୟ ଫସଲ ପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଫିଟିକିରିକୁ ଧାନ ଫସଲରେ ପ୍ରୟୋଗ କଲେ କ'ଣ ଫାଇଦା ମିଳିଥାଏ, ଫିଟିକିରିକୁ ଧାନ ଫସଲରେ କେତେବେଳେ ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା, ତା ଛଡ଼ା କେଉଁ ପ୍ରକାର ମାଟିରେ ଏହାକୁ ପ୍ରୟୋଗ କରିବା, ଏସିଡ଼୍ ମାଟିରେ କିମ୍ବା ଲୁଣି ମାଟିରେ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁପରି ମାଟିରେ ଫିଟିକିରିକୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଫିଟିକିରି କୌଣସି ସାର ନୁହେଁ। ଏହାର ରାସାୟନିକ ନାମ ହେଉଛି ପଟାସିୟମ୍ ଆଲୁମିନିୟମ ସଲଫେଟ୍। ଏହା ଏକ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟିଫଙ୍ଗାଲ। ଏହା କ୍ରିଷ୍ଟାଲ ରୂପରେ ମାର୍କେଟରେ ମଧ୍ୟ ମିଳିଥାଏ। ଏହା ବହୁତ କମ୍ ଦାମରେ ମାର୍କେଟରେ ମିଳିଥାଏ। ଏ ଫିଟିକିରିରେ ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବା ଯୋଗୁଁ ଏହାକୁ ଆମେ ପାଣିକୁ ବିଶୁଦ୍ଧ କରିବା ପାଇଁ ପାଣିରେ ପ୍ରୟୋଗ କରିଥାଉ। ଶୁଦ୍ଧ ପାଣି ହୋଇଥାଏ ଏବଂ ତାକୁ ଆମେ ବ୍ୟବହାର କରିପାରୁ। ଫିଟିକିରିକୁ ମଧ୍ୟ ଆମେ ଧାନ ଫସଲରେ ପ୍ରୟୋଗ କରିପାରିବା। ଇଏ ହେଉଛି ଫିଟିକିରି। ଦେଖନ୍ତୁ, ଇଏ ଗୋଟେ କ୍ରିଷ୍ଟାଲ ଫର୍ମରେ ଅଛି। ବହୁତ ବଡ଼ ସାଇଜ୍ ଅଛି, ଛୋଟ ସାଇଜ୍ ମଧ୍ୟ ଅଛି। ୟାକୁ ଯେତେବେଳେ ପାଣିରେ ବ୍ୟବହାର କରିବା, ଇଏ ସ୍ଲୋଲି ରିଲିଜ୍ ହୋଇଥାଏ। ଧାନ ଫସଲରେ ବ୍ୟବହାର କରିବା ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ୟାକୁ ମଧ୍ୟ ଆମେ ପାଉଡ଼ର ରୂପ କରିକିରି ଫସଲରେ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଇଏ ମଧ୍ୟ ମାର୍କେଟରେ ବହୁତ ଶସ୍ତାରେ ମିଳିଯାଇଥାଏ। ଧାନ ଫସଲ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। କବକ ଜନିତ ରୋଗ ଲାଗିଥାଏ ଏବଂ ଜୀବାଣୁ ଜନିତ ରୋଗ ମଧ୍ୟ ଲାଗିଥାଏ। ଯେପରିକି ଧାନ ଫସଲରେ ସାରା ରୋଗ, ମୂଳସଢ଼ା ରୋଗ, ପତ୍ରଛଦା ପୋଡ଼ା ରୋଗ ଏବଂ ବିଭିନ୍ନ ପ୍ରକାର କବକ ଜନିତ ରୋଗ ମଧ୍ୟ ଲାଗିଥାଏ। ଏସବୁ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଫିଟିକିରିକୁ ମାଟିରେ ବ୍ୟବହାର କରିପାରିବା। ତା ଛଡ଼ା ଧାନ ଫସଲରେ ଯଦି ଧାନରେ କୌଣସି ରୋଗ ନ ଲାଗେ, ତାହେଲେ ଗଛ ସୁସ୍ଥ ସବଳ ହୋଇ ବଢ଼ିପାରିବ ଏବଂ ଅମଳ ମଧ୍ୟ ଆସିପାରିବ। ତେଣୁ ଫିଟିକିରିର ଭୂମିକା ଯାହାକି ଅଳ୍ପ ଖର୍ଚ୍ଚରେ ଆମ ଧାନ ଫସଲ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଠିକ୍ ସେହିପରି ଆମେ ଯେତେବେଳେ ମାଟିରେ ସାର ପ୍ରୟୋଗ କରିଥାଉ, ବିଭିନ୍ନ ସାର ପ୍ରୟୋଗ କରିଥାଉ, ସେ ସବୁ ସାର ଗଛ ଗ୍ରହଣ କରିପାରିନଥାଏ। କିଛି ସାର ମାଟିରେ ପଡ଼ି ରହିଥାଏ। ଯେପରି ଆମେ DAP ସାର ପ୍ରୟୋଗ କରିଥାଉ। DAP ସାରର 30ରୁ 40 ଭାଗ, ସର୍ବାଧିକ 30ରୁ 40 ଭାଗ ଗଛ ବ୍ୟବହାର କରିପାରିଥାଏ, ଆଉ ବାକିତକ ଅଦ୍ରବୀଭୂତ ଫର୍ମରେ ପଡ଼ି ରହିଥାଏ। ଠିକ୍ ସେପରି ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍କୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିଥାଉ, ପାଖାପାଖି 10ରୁ 20% ଜିଙ୍କ ସଲଫେଟ୍ ଗଛ ଗ୍ରହଣ କରିପାରିଥାଏ, ଆଉ ବାକି ସବୁ ଅଣୁସାର ଯାହାକି ଜିଙ୍କ ସଲଫେଟ୍ ମାଟିରେ ପଡ଼ି ରହିଥାଏ। ଏଭଳିଆ ଅନେକ ସାର ରହିଛି ଯାହାକି ମାଟିରେ ଅଦ୍ରବୀଭୂତ ରୂପରେ ପଡ଼ି ରହିଥାଏ। ଉପକାରୀ ଜୀବାଣୁର ଅଭାବ ହେଉ, ମାଟିରେ ଏସିଡ଼ିଟି ହେଉ, ଏସବୁ କାରଣ ଯୋଗୁଁ ମାଟିରେ ପଡ଼ି ରହିଥାଏ। ଯଦି ଆମେ ଫିଟିକିରିକୁ ପ୍ରୟୋଗ କରିବା ମାଟିରେ, ତାହେଲେ ଏଇ ଅଦ୍ରବୀଭୂତ ଭାବେ ପଡ଼ି ରହିଥିବା ସାରକୁ ଦ୍ରବୀଭୂତ ରୂପରେ ଗଛକୁ ଯୋଗାଇ ଦେଇଥାଏ। ଫିଟିକିରିରେ ଆଲୁମିନିୟମ ରହିଛି। ଯେତେବେଳେ ଆମେ ଫିଟିକିରିକୁ ମାଟିରେ ପ୍ରୟୋଗ କରିବା, ସେ ଏସିଡ଼୍ ତିଆରି କରିଥାଏ, ଅର୍ଥାତ୍ ମାଟିକୁ ଅଧିକ ଏସିଡ଼୍ ତିଆରି କରିଥାଏ। ତେଣୁ ଆମେ ଫିଟିକିରିକୁ ମାଟିରେ ପ୍ରୟୋଗ କରିବା ପୂର୍ବରୁ ଜାଣିବା ଦରକାର ଅଛି ମାଟି ଏସିଡ଼୍ ବା ଲୁଣି ମାଟି। ତେଣୁ ଯେତେବେଳେ ଆମ ସାଧାରଣତଃ ମାଟିର pH value ଯେତେବେଳେ 7 ଥାଏ, ସେ ହେଉଛି ନ୍ୟୁଟ୍ରାଲ୍। ଯଦି ଆମେ ମାଟିକୁ ପରୀକ୍ଷା କରିବା, ମାଟିର pH 7 ତଳକୁ ରହିଲା, ସେ ହେଉଛି ଏସିଡ଼ିକ୍। 7ରୁ ଅଧିକା ରହିଲେ ସେ ହେଉଛି ଲୁଣି ମାଟି ବା କ୍ଷାରୀୟ ମାଟି। ତେଣୁ ଆମେ ସେଇ କ୍ଷାରୀୟ ମାଟିରେ ଯେଉଁଠି ଯାହାର pH ମୂଲ୍ୟ 7 ଉପରକୁ ଅଛି, ସେଇ ମାଟିରେ କେବଳ ପ୍ରୟୋଗ କରିପାରିବା। ମାଟିକୁ କିପରି ପରୀକ୍ଷା କରିବା, ମାଟିର pH କିପରି ଜାଣିବା, ତା ପାଇଁ ମଧ୍ୟ ଆମେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରିଛୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଯେଉଁ ମାଟିର pH 7 ଉପରକୁ ଅଛି ବା ଲୁଣି ମାଟି ଅଛି, ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଜମି, ସମୁଦ୍ରକୁ ଲାଗିଥିବା ଜମି, ଯେଉଁଥିରେ ମାଟି ଲୁଣି ରହିଛି ବା କ୍ଷାରୀୟ ରହିଛି, ଆମେ ସେଇ ମାଟିରେ ଯଦି ପ୍ରୟୋଗ କରିବା, ତାହେଲେ ଲୁଣିର ପରିମାଣ କମେଇ ଦେଇପାରିବ। ଫିଟିକିରି ପ୍ରୟୋଗ କରିବାର 10 ଦିନ ଭିତରେ ସେ ମାଟିର pHକୁ କମେଇ ଦେଇଥାଏ ବା ଲୁଣିର ପରିମାଣ କମେଇ ଦେଇଥାଏ ଏବଂ ମାଟିରେ ପଡ଼ି ରହିଥିବା ସାରକୁ ଗଛକୁ ଦ୍ରବୀଭୂତ ଆକାରରେ ଯୋଗାଇ ଦେଇଥାଏ। ତେଣୁ ଆମେ ଧ୍ୟାନ ରଖିବା ଦରକାର ଅଛି, ଯେଉଁ ମାଟିର pH 7 ଉପରକୁ ବା ଲୁଣି ମାଟି ବା କ୍ଷାରୀୟ ମାଟି, ସେଇ ମାଟିରେ କେବଳ ଆମେ ଫିଟିକିରିକୁ ପ୍ରୟୋଗ କରିବା। ଏସିଡ଼୍ ମାଟିରେ ଫିଟିକିରିକୁ ପ୍ରୟୋଗ କରିବା ନାହିଁ। ତା ଛଡ଼ା ଫିଟିକିରିକୁ ଆମେ କୀଟନାଶକ ରୂପେ ମଧ୍ୟ ବ୍ୟବହାର କରିପାରିବା। ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ଶୋଷକ ଜାତୀୟ ପୋକ, ଯେପରି ଜଉ ପୋକ, ଧଳା ମାଛି, ଦହିଆ ପୋକ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଫିଟିକିରିକୁ ପ୍ରୟୋଗ କରିପାରିବା। ସେହିପରି ଫସଲରେ ଲାଗୁଥିବା ପତ୍ରକଟା ପୋକ, ସମ୍ବାଳୁଆ ଏମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଶୋଷକ ଜାତୀୟ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଲିଟର ପ୍ରତି 50ରୁ 100 ଗ୍ରାମ ଫିଟିକିରିକୁ ମିଶାଇ ଦ୍ରବଣ ପ୍ରସ୍ତୁତ କରି ଆମେ ତାକୁ ସ୍ପ୍ରେ କରିପାରିବା। ଠିକ୍ ସେହିପରି ପତ୍ରକଟା ପୋକ ଏବଂ ସମ୍ବାଳୁଆକୁ ନିୟନ୍ତ୍ରଣ କରିବା ପାଇଁ ଲିଟର ପ୍ରତି 100ରୁ 200 ଗ୍ରାମ ଫିଟିକିରିକୁ ମିଶାଇ ଦ୍ରବଣ ପ୍ରସ୍ତୁତ କରି ଆମେ ତାକୁ ସ୍ପ୍ରେ କରିପାରିବା। ତେଣୁ ଲୁଣି ମାଟିରେ ଯେତେବେଳେ ଫିଟିକିରିକୁ ଆମେ ପ୍ରୟୋଗ କରିବା, ତାକୁ କେଉଁପରି ପ୍ରୟୋଗ କରିବା ଏବଂ କେତେ ପରିମାଣ ପ୍ରୟୋଗ କରିବା? ଆମେ ସାଧାରଣତଃ ଲୁଣି ମାଟିରେ ଯେତେବେଳେ ଫିଟିକିରିକୁ ପ୍ରୟୋଗ କରିବା, ସେହି ସମୟରେ ଆମେ ଏକର ପ୍ରତି 1.5 କେଜିରୁ 2 କେଜି, 1.5 କେଜିରୁ 2 କେଜି ଫିଟିକିରିକୁ ଆମେ ପ୍ରୟୋଗ କରିବା। ଆମେ ଫିଟିକିରିକୁ ବର୍ତ୍ତମାନ ଏଇଭଳିଆ ଗୋଟେ ଅଖା ବସ୍ତା ହେଉ, କୌଣସି ଗୋଟେ ବ୍ୟାଗ୍ ହେଉ, ତା ଭିତରେ ଏଇଭଳିଆ ଆମେ ତାକୁ ଭର୍ତ୍ତି କରିଦେବା। ଏହାକୁ ଭର୍ତ୍ତି କରିଦେବା ପରେ ଯେଉଁ ଜାଗାରେ ପାଣି ଯାଉଛି, ପାଣି ଚଳାଚଳ କରୁଛି, ଆମେ ଲୁଣି ମାଟିରେ ଏକର ପ୍ରତି 1.5ରୁ 2 କେଜି ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଦେଖିବା, ଆମେ ଯେଉଁ ଜାଗାରେ ପାଣି ଅଛି ସେଇ ଜାଗାରେ ହିଁ ୟାକୁ ପ୍ରୟୋଗ କରିବା। ଏଇ ଜାଗାରେ ପାଣି ଅଛି, ଏଇ ଯେଉଁ ଜାଗାରେ ପାଣି ଚଳାଚଳ କରୁଛି ସେଇ ଜାଗାରେ ଆମେ ଏଇଭଳିଆ ତା ଭିତରେ ଏଇଭଳିଆ ପକାଇଦେବା। ତା ଫଳରେ ସେ ପାଣି ଧୀରେ ଧୀରେ ପାଣିରେ ମିଶି ଟୋଟାଲ ଜମିକୁ ସେ କଭର କରିବ ଏବଂ ଏଥିରେ ଯେଉଁ ଲୁଣି ଅଂଶ ଅଛି ତାକୁ ସେ ନଷ୍ଟ କରିବ। ଜମିରେ ପାଣି ଚଳାଚଳ କରୁଥିବା ସ୍ଥାନରେ ବା ଯେଉଁଠି ଆମେ ଜଳସେଚନ କରୁଛେ ସେଇ ଜାଗାରେ ଆମେ ଫିଟିକିରିକୁ ପ୍ରୟୋଗ କରିବା। ଯେପରିକି ଗୋଟେ ଅଖା ବସ୍ତା ହେଉ, ଛୋଟ ବ୍ୟାଗ୍ ହେଉ, ସେଥିରେ ଫିଟିକିରିକୁ ଏକର ପ୍ରତି 1.5ରୁ 2 କେଜି ନେବା ଏବଂ ସେ ବ୍ୟାଗ୍ ସହ ସେ ପାଣି ଯାଉଥିବା ସ୍ଥାନରେ ଆମେ ତାକୁ ଥୋଇଦେବା। ତା ଫଳରେ ପାଣି ସହ ଧୀରେ ଧୀରେ ଦ୍ରବୀଭୂତ ହୋଇ ଏ ସାରା ଜମିକୁ ସେ ମାଡ଼ିଯିବ। ତା ଫଳରେ ଫସଲ ଲାଗିଥିବା ବିଭିନ୍ନ କବକଜନିତ ରୋଗ, ଜୀବାଣୁଜନିତ ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରିବ ଏବଂ ତା ଛଡ଼ା ମାଟିରେ ପଡ଼ି ରହିଥିବା ଅଦ୍ରବୀଭୂତ ଭାବେ ସାରକୁ ଦ୍ରବୀଭୂତ କରି ଗଛକୁ ଯୋଗାଇ ଦେଇପାରିବ। ତା ଛଡ଼ା ଲୁଣି ମାଟିର pH ମୂଲ୍ୟକୁ କମେଇବ, ଅର୍ଥାତ୍ ଲୁଣି ପରିମାଣକୁ କମେଇ ଅଧିକ ଫସଲ ଉତ୍ପାଦନ ହୋଇପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।